ସମଗ୍ର ଦୁନିଆରୁ ଅଲଗା ଏହି ଦ୍ୱୀପ। ଦ୍ୱୀପରେ ବାସ କରନ୍ତି ମାତ୍ର 250 ଲୋକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ଦ୍ୱୀପ। ସମଗ୍ର ବିଶ୍ୱରୁ ଅଲଗା ହୋଇ ରହିଥିବା ଦ୍ୱୀପର ନାମ ହେଉଛି ଟ୍ରିଷ୍ଟନ ଦା କୁନ୍ହା। ଏହା ଦୁନିଆର ସବୁଠାରୁ ଦୂରରେ ରହିଛି, ଯେଉଁଠାରେ ମାତ୍ର କିଛି ଲୋକ ହିଁ ବସବାସ କରୁଛନ୍ତି। ପର୍ତ୍ତୁଗୀଜ ଅନୁସନ୍ଧାନକାରୀମାନେ ଏହାକୁ 1506 ମସିହାରେ ଆବିଷ୍କାର କରିଥିଲେ। ଦୁନିଆରେ ଏପରି ଅନେକ ସ୍ଥାନ ରହିଛି, ଯେଉଁ ସ୍ଥାନକୁ ପର୍ଯ୍ୟଟକମାନେ ଛୁଟି ମନାଇବା ପାଇଁ ଆସିଥାନ୍ତି। କିଛି ଲୋକ ହିଲ୍ ଷ୍ଟେସନ କିମ୍ବା ସମୁଦ୍ର କୂଳକୁ ଯିବାକୁ ପସନ୍ଦ ମଧ୍ୟ କରିଥାନ୍ତି। ଆଉ କିଛି ଲୋକ ଦ୍ୱୀପ ଯିବାକୁ ପସନ୍ଦ କରିଥାନ୍ତି। ସମୁଦ୍ର ଜଳ ଦ୍ୱାରା ଘେରି ରହିଥିବା ଦ୍ୱୀପର ସୌନ୍ଦର୍ଯ୍ୟ ଭିନ୍ନ ଥାଏ, କିନ୍ତୁ ସୁନ୍ଦର ଦେଖାଯିବା ସହ କିଛି ଦ୍ୱୀପ ବହୁତ ସ୍ୱତନ୍ତ୍ର ଏବଂ ରହସ୍ୟମୟ ମଧ୍ୟ ହୋଇଥାଏ। ତେବେ ଆମେ ଆପଣଙ୍କୁ ଏପରି ଏକ ରହସ୍ୟମୟ ଦ୍ୱୀପ ବିଷୟରେ କହିବାକୁ ଯାଉଛୁ, ଯାହା ବିଶ୍ୱର ଅନ୍ୟ ସମସ୍ତ ଦ୍ୱୀପଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଜାଣି ରଖନ୍ତୁ, ଏହି ଦ୍ୱୀପରେ ଅଧିକ ଜନସଂଖ୍ୟା ନାହାନ୍ତି। ସମଗ୍ର ବିଶ୍ୱରୁ ଅଲଗା ହୋଇ ରହିଥିବା ଦ୍ୱୀପର ନାମ ହେଉଛି ଟ୍ରିଷ୍ଟନ ଦା କୁନ୍ହା। ଏହା ଦୁନିଆର ସବୁଠାରୁ ଦୂରରେ ଅବସ୍ଥିତ, ଯେଉଁଠାରେ ମାତ୍ର କିଛି ଲୋକ ହିଁ ବସବାସ କରନ୍ତି। ପର୍ତ୍ତୁଗୀଜ ଅନୁସନ୍ଧାନକାରୀମାନେ ଏହାକୁ 1506 ମସିହାରେ ଆବିଷ୍କାର କରିଥିଲେ। ଏହି ଦ୍ୱୀପ ଦକ୍ଷିଣ ଆଫ୍ରିକାର କେପ୍ଟାଉନ୍ ଠାରୁ ପାଖାପାଖି 2787 କିଲୋମିଟର ଦୂରରେ ଥିବା ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗରରେ ଦୁନିଆଠାରୁ ବିଚ୍ଛିନ୍ନ ହୋଇ ରହିଛି। 1816 ମସିହାରେ କିଛି ସାଧାରଣ ନାଗରିକଙ୍କ ସହ ବ୍ରିଟିଶ ସୈନିକମାନେ ଏହି ଦ୍ୱୀପକୁ ଆସିଥିଲେ, ଯେଉଁଥିରେ କିଛି ଶିଶୁ ଏବଂ ମହିଳା ମଧ୍ୟ ସାମିଲ ଥିଲେ। ସେଣ୍ଟ ହେଲେନାରୁ ନାପୋଲିଅନ ବୋନାପାର୍ଟକୁ ରୋକିବା ପାଇଁ ବ୍ରିଟିଶ ସୈନିକମାନେ ଦ୍ୱୀପରେ ରହୁଥିଲେ। ଯେତେବେଳେ ଅବସ୍ଥା ଠିକ୍ ହୋଇଥିଲା, କିଛି ସୈନିକ ଏବଂ ସେହି ସାଧାରଣ ନାଗରିକ ଦ୍ୱୀପକୁ ସେମାନଙ୍କର ଘର କରିନେଇଥିଲେ। 2018 ସୁଦ୍ଧା ଏହି ଦ୍ୱୀପରେ ବ୍ରିଟିଶ ଓଭରସିଜ୍ ଟେରିଟୋରୀ ନାଗରିକତ୍ୱ ସହିତ 250 ସ୍ଥାୟୀ ବାସିନ୍ଦା ରହିଥିଲେ। ଏହି ଦ୍ୱୀପକୁ ଯିବା ପାଇଁ କୌଣସି ଏୟାର ଷ୍ଟ୍ରିପ୍ ନାହିଁ। କେବଳ ଡଙ୍ଗା ସାହାଯ୍ୟରେ ଯାତାୟାତ କରିବା ସମ୍ଭବ। ଏହି ଦ୍ୱୀପକୁ ଯିବାକୁ ହେଲେ ଦକ୍ଷିଣ ଆଫ୍ରିକାରୁ 6 ଦିନ ପର୍ଯ୍ୟନ୍ତ ଯାତ୍ରା କରିବାକୁ ପଡ଼ିଥାଏ। ଦ୍ୱୀପର ସୌନ୍ଦର୍ଯ୍ୟ ଅତ୍ୟନ୍ତ ସୁନ୍ଦର। ଏଠାରେ ରହୁଥିବା ଅଧିବାସୀ ଏହି ସ୍ଥାନକୁ ପରିଷ୍କାର କରି ରଖିଥାନ୍ତି। ସମଗ୍ର ଦୁନିଆଠାରୁ ଅଲଗା ହୋଇ ଶାନ୍ତିରେ ଜୀବନ ଅତିବାହିତ କରିବା ଏହି ଅଧିବାସୀଙ୍କର ଉଦ୍ଦେଶ୍ୟ। Bureau report, ରାଇଜିଂ Odisha.